ଆଜି କବି ଧର୍ମରାଜ ମହାମଲ୍ଲିକଙ୍କର ଶୁଭ ଜନ୍ମଦିନ। ଆସନ୍ତୁ ଆଜି ତାଙ୍କର ଗୋଟେ ସୁନ୍ଦର କବିତା ଶୁଣିବା। କବିତାର ନାଁ ନିର୍ବାଣର କବିତା। କେବେ ଦେଖିଛ, କେବେ ଦେଖିଛ ଛାତି ତଳେ ରୁକ୍ ରୁକ୍ ହେଉଥିବା ନିଶ୍ୱାସମାନଙ୍କର ଆୟୁକାଳ? ପଳାଶ ଫୁଲର ଲାଳିମା, କାଶତଣ୍ଡିର ଆଭା, କୃଷ୍ଣଚୂଡ଼ାର ପ୍ରେମ, କେବେ ଭାବିଛ ବିରହର ରଙ୍ଗ କ'ଣ? ଯେତେବେଳେ ଶୁଭୁଥିବ ଶଙ୍ଖଧ୍ୱନି, ଜୀବନ୍ୟାସ ପାଉଥିବେ କେତେକ ଶବ ସମ୍ଭବତଃ, ତେବେ କେହି ଜଣେ ଆବୋରି ପାରେ ନିର୍ବାଣର ମୋହ। ଯେତେବେଳେ ଶୁଭୁଥିବ ଶଙ୍ଖଧ୍ୱନି, ଜୀବନ୍ୟାସ ପାଉଥିବେ କେତେକ ଶବ ସମ୍ଭବତଃ, ତେବେ କେହି ଜଣେ ଆବୋରି ପାରେ ନିର୍ବାଣର ମୋହ। କେବେ ଦିନେ କିଏ ଜଣେ ଫୁର୍ସତରେ ଗଣିଥିଲା ବୋଲି ସମୟ, ଏବେ ଏବେ ମୋର ସହରଯାକ ବ୍ୟସ୍ତ ଶିଖିବାକୁ ଦ୍ରୋହକାଳର ଅଙ୍କକଷା। କେବେ ଭାବିଛ ସୂର୍ଯ୍ୟଙ୍କୁ କ'ଣ ଜଣାଥିବ ଗଣିତ? କ'ଣ ହେବ ଯେବେ ଆଲୁଅ ସବୁକୁ ଚୋରେଇ ନେବ ଖଦ୍ୟୋତ? କେବେ ଭାବିଛ? କବିତା ଯଦି ମୋହ ହେବ, ମୋହ ଯଦି ଜଞ୍ଜାଳ ହେବ, ଜଞ୍ଜାଳ ଯଦି ନିର୍ବାଣ ହେବ, କ'ଣ ହେବ, କ'ଣ ହେବ, କ'ଣ ହେବ? କେବେ ଭାବିଛ ଯେତେବେଳେ ଈଶ୍ୱର ଭୁଲିଯିବେ ସଞ୍ଜୀବନୀ ମନ୍ତ୍ର? କ'ଣ ହେବ କେବେ ଭାବିଛ ଯେତେବେଳେ ଈଶ୍ୱର ଭୁଲିଯିବେ ସଞ୍ଜୀବନୀ ମନ୍ତ୍ର?